ଗୁଜରାଟ ଉପକୂଳରେ 33ଟି ବିରଳ ପ୍ରଜାତିର ଖରାଇ ଓଟ ସମୁଦ୍ର ଜୁଆରରେ ଫସିଥିଲେ, ମାତ୍ର ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହି ଓଟଗୁଡ଼ିକ ସମୁଦ୍ର ଓ ସ୍ଥଳଭାଗରେ ବିଚରଣ କରିପାରନ୍ତି। ସେମାନେ କଚ୍ଛ ଉପକୂଳରେ ଜୁଆର ସମୟରେ ଫସି ରହିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଓ ବନ ବିଭାଗର ଅଧିକାରୀମାନେ ମିଳିତ ଭାବେ ଏକ ଉଦ୍ଧାର ଅଭିଯାନ ଆରମ୍ଭ କରି ସମସ୍ତ ଓଟଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଖରାଇ ଓଟ ଏକ ବିରଳ ପ୍ରଜାତି, ଯାହା କଚ୍ଛର ମ୍ୟାଙ୍ଗ୍ରୋଭ ଜଙ୍ଗଲରେ ବାସ କରନ୍ତି। ଏହି ଉଦ୍ଧାର କାର୍ଯ୍ୟ ସ୍ଥାନୀୟ ସମୁଦାୟ ଓ ପରିବେଶବିତ୍ଙ୍କ ମଧ୍ୟରେ ଆନନ୍ଦ ସୃଷ୍ଟି କରିଛି। ଗୁଜରାଟ ଉପକୂଳରେ 33ଟି ବିରଳ ପ୍ରଜାତିର ଖରାଇ ଓଟ ସମୁଦ୍ର ଜୁଆରରେ ଫସିଥିଲେ, ମାତ୍ର ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହି ଓଟଗୁଡ଼ିକ ସମୁଦ୍ର ଓ ସ୍ଥଳଭାଗରେ ବିଚରଣ କରିପାରନ୍ତି। ସେମାନେ କଚ୍ଛ ଉପକୂଳରେ ଜୁଆର ସମୟରେ ଫସି ରହିଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଓ ବନ ବିଭାଗର ଅଧିକାରୀମାନେ ମିଳିତ ଭାବେ ଏକ ଉଦ୍ଧାର ଅଭିଯାନ ଆରମ୍ଭ କରି ସମସ୍ତ ଓଟଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଖରାଇ ଓଟ ଏକ ବିରଳ ପ୍ରଜାତି, ଯାହା କଚ୍ଛର ମ୍ୟାଙ୍ଗ୍ରୋଭ ଜଙ୍ଗଲରେ ବାସ କରନ୍ତି। ଏହି ଉଦ୍ଧାର କାର୍ଯ୍ୟ ସ୍ଥାନୀୟ ସମୁଦାୟ ଓ ପରିବେଶବିତ୍ଙ୍କ ମଧ୍ୟରେ ଆନନ୍ଦ ସୃଷ୍ଟି କରିଛି।